ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ପବିତ୍ର ଗଣେଶ ପୂଜା ଉପଲକ୍ଷେ ଗଣପତି ପୂଜା କମିଟି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଘଟଣାରେ ପ୍ରକାଶ ଯେ, ତାଳଚେର ଗଣେଶ ପୂଜାର ପ୍ରତିଷ୍ଠାତା ସ୍ୱର୍ଗତ ହେମନ୍ତ ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ହାଟତୋଟା ଗଣପତି ପୂଜା କମିଟି ବିଭାଗ ଖ ପକ୍ଷରୁ ଆଜି ହାଟତୋଟାସ୍ଥିତ ଥିବା ମଲ୍ଲିକ ଗେଷ୍ଟ ହାଉସଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଅନେକ ସ୍ୱେଚ୍ଛାକୃତ ରକ୍ତଦାତା ଆସି ରକ୍ତଦାନ କରିଥିଲେ।